ଏନଭାରମେଣ୍ଟାଲ ଷ୍ଟଡିଜ୍ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟର ଆଜି ଆମେ ୟୁନିଟ୍ 4ରୁ 90+ ବିଲୋ 100, ପିଲାମାନଙ୍କ 100ଟାରୁ କମ୍ ଅଛି, କିନ୍ତୁ 90+ ପାଖାପାଖି 95 କୋଶ୍ଚିନ୍ ଆମେ ସର୍ଟ କୋଶ୍ଚିନ୍ ଆଜି ଆଲୋଚନା କରିବା। ଏ 90ଟା ପ୍ରଶ୍ନ ଭିତରୁ ମୁଁ ଯେଉଁଟା ଯେଉଁଟା ଇମ୍ପୋର୍ଟାଣ୍ଟ କହିବି, ତାକୁ ଦେଖିକି ଯିବ, ତାକୁ ମନେ ରଖିବ। ଏବଂ ଏ 90ଟା ପ୍ରଶ୍ନ ଯିଏ ଗୋଟେ ୟୁନିଟ୍ରୁ ଦେଖୁଛି, ତା ମାର୍କ କଟିଯିବ ପିଲାମାନେ, ଏଭଳିଆ ଅସମ୍ଭବ, ମାନେ ଅସମ୍ଭବ କଥା ନାହିଁ। ମନେ ରଖ, ବୋବାଲ ବୋବାଲ ପ୍ରଶ୍ନ ଅଛି। ମହାମାରାଥନ ଆଜି ୟୁନିଟ୍ 4ରୁ ସାମାଜିକ ସମସ୍ୟା ଓ ପରିବେଶ ଆମେ ପଢ଼ୁଛେ, social issues and the environment। ପିଲାମାନେ, ଏଇଟା ମନେ ରଖ, for +3 art, science and commerce value added course ଭିଏସ୍ସିର ଆଜି ମହାମାରାଥନ ୟୁନିଟ୍ 4। ଠିକ୍ ଅଛି ପିଲାମାନେ? ଆଚ୍ଛା ହଉ, ଡ୍ୟାସ୍ ମାର୍କ ଏବଂ ଭେରି ସର୍ଟ ଟାଇପ୍ ଯାହା ବି ତୁମର ରହିଛି, ସବୁ ଯାକ ବର୍ତ୍ତମାନ ମୁଁ ବୁଝେଇବି, ଆଲୋଚନା କରିବି। ତାକୁ ମନେ ରଖିବ। ଯେଉଁଟା ଯେଉଁଟା ହାଇଲାଇଟ୍ କୋଶ୍ଚିନ୍ କହିବି, ପ୍ରୋବାବିଲିଟି କୋଶ୍ଚିନ୍ କହିବି, ତାକୁ ପିଲାମାନେ ମନେ ରଖିବ। ପିଲାମାନେ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖ। ତୁମମାନଙ୍କର ଭାବନି କି ସାର୍, ଆମର କେବଳ ଏକ ମାର୍କ ଏଠି କ୍ଲିୟର ହେବ। ନୋ, ତୁମର ଏକ ମାର୍କ 10ଟା ଯେଉଁ ଆସୁଛି ପରୀକ୍ଷାରେ ଏବଂ 2 ମାର୍କସ୍ ମଧ୍ୟ ଏଠି ଆସୁଛି, କେଇଟା 9ଟା ଆସୁଛି ନା ନାଇଁ? ତେଣୁ ଏଇଭଳି ତୁମର ସର୍ଟ କୋଶ୍ଚିନ୍ କ୍ଲିୟର ହେଇଯିବ। ଭାବନି କି ସାର୍, ଗୋଟେ ଜିନିଷ ମନେ ରଖିଥିଲେ ତୁମେ ଏକ୍ସପ୍ଲେନ୍ କରି ପରୀକ୍ଷା ଲେଖିପାରିବ। ଆଉ ଗୋଟେ କଥା, ଯେଉଁମାନେ ଏଇ ଯେଉଁ ୟୁନିଟ୍ରେ ଆମେ ଯେଉଁ ସୋସିଆଲ ଇସ୍ୟୁଜ୍ ଆଣ୍ଡ the ଏନଭାରମେଣ୍ଟରେ ପଢ଼ୁଛେ, ଯେଉଁମାନେ ଆଗାମୀ ସମୟରେ ଏବଂ ବର୍ତ୍ତମାନ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛ, ତୁମମାନଙ୍କ ପାଇଁ ମଧ୍ୟ ବହୁତ ବେନିଫିଟ୍ ହେବ, କାହିଁକିନା ସେଇଭଳିଆ ସବୁ ପ୍ରଶ୍ନ ଅଛି, ମୁଁ ଯାହା ସବୁ ଦେଖିଛି। ଆଚ୍ଛା ହଉ, ଟିକେ ଚର୍ଚ୍ଚା କରିଦେବା। ଆମେ ଏଇ ୟୁନିଟ୍ରେ ପିଲାମାନେ କ'ଣ ପଢ଼ୁଛେ ନା environmental ethics, issues and the possible solution ଗୁଡ଼ିକ ଦେଖୁଛେ। Climate change, global warming, acid rain, ozone layer, ଏ ବିଭିନ୍ନ ପ୍ରକାର ସବୁ ଆମେ ଦେଖୁଛେ ପିଲାମାନେ। ଏନଭାରମେଣ୍ଟାଲ ପ୍ରୋଟେକ୍ସନ୍ ଆକ୍ଟ ଗୁଡ଼ିକ ଦେଖୁଛେ। ତୁମର ଏୟାର ହଉ, ୱାଟର ହଉ, ପ୍ରିଜର୍ଭେସନ୍, କଣ୍ଟ୍ରୋଲ ଅଫ୍ ପଲ୍ୟୁସନ୍, ଏସବୁ ଗୁଡ଼ିକର ଆମେ ଆକ୍ଟ ଦେଖୁଛେ। ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଦେଖୁଛେ, ଫରେଷ୍ଟ କନଜରଭେସନ୍ ଆକ୍ଟ ଦେଖୁଛେ, ସବୁ ବିଭିନ୍ନ ପ୍ରକାର ଦେଖୁଛେ। ଆଚ୍ଛା ହଉ, ଆଉ ଡେରି କରୁନି ପିଲାମାନେ, ଯିବା ବର୍ତ୍ତମାନ। ପ୍ରଥମେ ପିଲାମାନେ, ତୁମର ଅପସନ୍ ମଲ୍ଟିପୁଲ୍ ବେସ୍ଡରେ ଆମେ ଦେଖୁଛେ ପିଲାମାନେ, ପ୍ରଶ୍ନ ଗୁଡ଼ିକ କ'ଣ ରହୁଛି। ତେଣୁ ଡ୍ୟାସ୍ ମାର୍କ ମଧ୍ୟ ଦେଖିବା। ମନେ ରଖିବ ପିଲାମାନେ, ପରିବେଶର ସୁରକ୍ଷା ବିଷୟରେ ସମ୍ବିଧାନର କେଉଁ ଅନୁଚ୍ଛେଦରେ ଉଲ୍ଲେଖ ଅଛି? ପ୍ରୋବାବିଲିଟି କୋଶ୍ଚିନ୍ ଖାଲି ଏକ୍ଜାମ୍ ପାଇଁ ନୁହଁ, ଯେଉଁମାନେ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ଦେବ ଏବଂ ଅନ୍ୟାନ୍ୟ ଏକ୍ଜାମ୍ ଦେବ, ସମସ୍ତଙ୍କ ଇମ୍ପୋର୍ଟାଣ୍ଟ। ଜ୍ଞାନ ପିଲାମାନେ ଖାଲି ପରୀକ୍ଷାରେ ସୀମିତ ନୁହେଁ, ଜ୍ଞାନ ତୁମ ଜୀବନ ସାରା ଆବଶ୍ୟକ। ଠିକ୍ ଅଛି ପିଲାମାନେ? ମନେ ପିଲାମାନେ, Article 48A and also Article 15A G, ଯେଉଁଟା ଆମେ କହୁଛେ ଚ। ଦୁଇଟା ଆକ୍ଟ କ'ଣ ରହିଲା ପିଲାମାନେ? ପିଲାମାନେ ପ୍ରଥମ ଯଦି ଆମେ ଦେଖିବା 48A, 48 ଏରେ ଡିରେକ୍ଟିଭ୍ ପ୍ରିନ୍ସିପାଲ୍ ରହୁଛି, which direct the state to the protect and improve the environment and safeguard forest and wildlife। କେମିତି, କେଉଁ ଭାବରେ ଆମର ଫରେଷ୍ଟ ଏବଂ ଆମର ଏନଭାରମେଣ୍ଟ, ୱାଇଲ୍ଡ ଲାଇଫ୍ଟା କେମିତି ସେଫ୍ ହେଇପାରିବ, ସିକ୍ୟୁର ହେଇପାରିବ, ଏ ସମ୍ପର୍କରେ ସୂଚିତ କଲାବେଳେ ଆମର ଆର୍ଟିକଲ 51A G ଯେଉଁଟା ଆମେ କହୁଛି, imposes a fundamental duty, okay, of citizens to protect the natural environment। ଆମର ଗୋଟେ ଫଣ୍ଡାମେଣ୍ଟାଲ ମୌଳିକ ଅଧିକାର ଏଇଟା ଗୋଟେ। ସିଏ ମୌଳିକ ଅଧିକାର ଭାବେ ସିଏ ଏଠି ଦାବି କରୁଛି କି ତମମାନଙ୍କର ଏଟା ମୌଳିକ ଅଧିକାର ଗୋଟେ ତମେ ପ୍ରୋଟେକ୍ଟ କରିବା ପାଇଁ ଆମ ନାଗରିକମାନଙ୍କର ହେଲା। ଆମେ ନ୍ୟାଚୁରାଲ ଏନଭାରମେଣ୍ଟକୁ ପ୍ରୋଟେକ୍ଟ କରିବା ପାଇଁ, ସୁରକ୍ଷା ଦେବା ପାଇଁ ଆମର ଗୋଟେ ମୌଳିକ ଅଧିକାର। ତେଣୁ ଦୁଇଟା ଆକ୍ଟ ମନେ ରଖ, 58, 51। Okay, very good. ଜଙ୍ଗଲ ସଂରକ୍ଷଣ ଆଇନ କେଉଁ ବର୍ଷ କାର୍ଯ୍ୟକାରୀ ହେଲା? ପିଲାମାନଙ୍କ 1980, 1980। ପିଲା, ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ମୋଷ୍ଟ ରିପିଟେଡ଼ କ୍ୱେଶ୍ଚିନ୍ ମଧ୍ୟ ଫର୍ your examination. ଜଙ୍ଗଲ ଆଇନ ସଂରକ୍ଷଣ ସମ୍ବନ୍ଧୀୟ ଦଣ୍ଡ କେଉଁ ଅନୁଚ୍ଛେଦରେ ଅଛି ପିଲାମାନେ? ସେକ୍ସନ୍ 3 ଏରେ ଜଙ୍ଗଲ ସଂରକ୍ଷଣ ସମ୍ବନ୍ଧୀୟ ଦଣ୍ଡ ପିଲାମାନେ ଏଠି ପନିସମେଣ୍ଟ ରହିଛି 3A। ତାଠୁ ଇମ୍ପୋର୍ଟାଣ୍ଟ ପିଲାମାନେ ଏଇଟା ରହିଛି, ଯେଉଁଟା ଯେଉଁଟା କହୁଛି ପିଲାମାନେ ନଖର ସବୁ। ବନ୍ୟଜନ୍ତୁ ସୁରକ୍ଷା ଆଇନର କେଉଁ ଅନୁଚ୍ଛେଦ କେନ୍ଦ୍ର ସରକାରଙ୍କୁ କ୍ଷମତା ପ୍ରଦାନ କରିଛି ଗୋଟିଏ ଅଞ୍ଚଳକୁ ଜାତୀୟ ଉଦ୍ୟାନ ଓ ଅଭୟାରଣ୍ୟ ଘୋଷଣା କରିବା ପାଇଁ? କାହାକୁ ପିଲାମାନେ? ନା ଆମର କେନ୍ଦ୍ର ସରକାରଙ୍କ ମାନେ ଏଇ ଯେଉଁ ରାଇଟ୍ଟା ଦିଆଯାଇଛି, ମାନେ ସେକ୍ସନ୍ 38। କ୍ଲିୟର ତ ପିଲାମାନେ? Very good. ଓ ନିୟନ୍ତ୍ରଣ, okay, control, sorry, prevention and control, ଏଇ ଯେଉଁ ଆମର ଆଇନ କେବେ କାର୍ଯ୍ୟକାରୀ ହେଲା ପିଲାମାନେ? କ'ଣ ଜଳ ପ୍ରଦୂଷଣ ପିଲାମାନଙ୍କର 1974, 1974। ଏବଂ 1972 ଯଦି ଆମେ କହିବା, ବନ୍ୟଜନ୍ତୁ ସୁରକ୍ଷା ଆଇନ କେବେ କାର୍ଯ୍ୟକାରୀ ହେଲା? 1972। ଜଳ ଯଦି କୁହାଯିବ 1974। ଫାର୍ଷ୍ଟ ଅଫ୍ ଅଲ୍ ଆମର କ'ଣ ନା ବନ୍ୟଜନ୍ତୁ ସେମାନେ ରହିଲେ ହିଁ ଜଳ ପିଇବେ। ଗୋଟେ ଟ୍ରିକ୍ କହିଲି। ଫାର୍ଷ୍ଟ ହେଲା କିଏ ଆସିଲା 1972ରେ ବନ୍ୟଜନ୍ତୁ, ଦେନ୍ ସେକେଣ୍ଡ ଆସୁଛି 1974ରେ ଜଳ ପ୍ରଦୂଷଣ। କ୍ଲିଅର? ଯଦି ଆମେ କହିବା ୱାର୍ଲଡ ୱାଟର ଡେ କେବେ ପାଳନ କରାଯାଏ ନା 22 ମାର୍ଚ୍ଚ। ପିଲାମାନଙ୍କ 22 ମାର୍ଚ୍ଚରେ ୱାର୍ଲଡ ୱାଟର ଡେ। ଯଦି କହିବା ୱାର୍ଲଡ ଏନଭାରମେଣ୍ଟ ଡେ, ବିଶ୍ୱ ପରିବେଶ ଦିବସ କେବେ ନା ଜୁନ୍ 5। ପିଲାମାନଙ୍କ ଜୁନ୍ 5 ହେଉଛି ପିଲାମାନେ କ'ଣ ନା ତୁମମାନଙ୍କର World Environment Day। Okay, very good.
ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦର କାର୍ଯ୍ୟ ବର୍ଣ୍ଣିତ ହୋଇଛି ସେକ୍ସନ୍ 17, ଓକେ, 17ରେ। ବାୟୁ ପ୍ରଦୂଷଣ ପ୍ରତିରୋଧ ନିୟନ୍ତ୍ରଣ ଆଇନ କେବେ କାର୍ଯ୍ୟକାରୀ ହେଲା? 1981। ପିଲାମାନେ, 1980 ତୁମର କ'ଣ ପିଲାମାନେ, ବାର ବାର କହିଲି, ମନେ ରଖ, ଜଙ୍ଗଲ ସଂରକ୍ଷଣ ଆଇନ, ଓକେ। କିନ୍ତୁ ବାୟୁ ପ୍ରଦୂଷଣ ଓ ପ୍ରତିରୋଧ କରିବା ଏବଂ ତାକୁ ନିୟନ୍ତ୍ରଣ କରିବା, ଏଇଟାକୁ କାର୍ଯ୍ୟ 1981। ଜଳ ଆଇନ 1900 ବା 1934 ବା 1974। କେତୋଟି ଅଧ୍ୟାୟ ରହିଛି ପିଲାମାନେ? ଆଠଟି ଅଧ୍ୟାୟ ରହିଛି। SPCB, ଆମେ ଯେଟା କହୁଛେ State Pollution, okay, Control Board, State Pollution Control Board, ରାଜ୍ୟ ସରକାର କେତେ ଜଣ ସଭ୍ୟ ଅନୁମୋଦନ କରିଛନ୍ତି? ପାଞ୍ଚ ଜଣ ସଭ୍ୟକୁ ଅନୁମୋଦନ କରିଛନ୍ତି। ଆକୁ ମନେ ପିଲାମାନେ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କେଉଁ ଗୋଟିଏ ବିଷୟରେ ରାଜ୍ୟ ସରକାରଙ୍କୁ ଉପଦେଶ ଦେବା ପାଇଁ SPCBର କାର୍ଯ୍ୟ? ବାୟୁ ଓ ଜଳ ପ୍ରଦୂଷଣ ପ୍ରତିରୋଧ ନିୟନ୍ତ୍ରଣ। ଜାଣିଥା, ବାୟୁ ଏବଂ ଜଳ ପ୍ରଦୂଷଣ ହେଉଛି ନିୟନ୍ତ୍ରଣ ପ୍ରଶ୍ନ ଉପରେ। ବିଶ୍ୱ ପ୍ରଦୂଷଣ କହିସାରି ଜୁନ୍ 5, ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନଟା, ବାର ବାର ମଧ୍ୟ ରିପିଟେଡ୍ ହୁଏ ଏଟା। କେଉଁ ବର୍ଷ ପରିବେଶ ସୁରକ୍ଷା ନିମନ୍ତେ ସମ୍ବିଧାନରେ ବିହିତ ବ୍ୟବସ୍ଥା କରାଗଲା? 1976। ଟିକେ ଖାତା ଲେଖି ନେବ, ଯୋଉଟା ଯୋଉଟା ଇମ୍ପୋର୍ଟାଣ୍ଟ କହୁଛି ତାକୁ ମନେ ରଖିବ। ପାଠ ପଢ଼ିଲେ ସହଜ, ନ ପଢ଼ିଲେ କଷ୍ଟ, ମନେ ରଖିଲେ ସହଜ। ଆକୁ ରିଭିଜନ୍ କର, ରିକଲ୍ କର, ବଢ଼ିଆ ଭାବରେ ସବୁ ମନେ ରହିବ। ଭାରତରେ ପ୍ରଣୟନ ହେଉଥିବା ପ୍ରଥମ ପରିବେଶ ସୁରକ୍ଷା ଆଇନ ପିଲାମାନେ ଯଦି ଆମେ ଦେଖିବା କ'ଣ ଆସିଥିଲା ନା ଜଳ ଆଇନ ପିଲା ମନେ ରଖ। Okay, very good. ଜଙ୍ଗଲ ସୁରକ୍ଷା ଆଇନ କେବେ କାର୍ଯ୍ୟ କଲା? 1980 ବାର କହିସାରିଛି। କେଉଁ ରାଜ୍ୟକୁ ଛାଡ଼ି ସାରା ଭାରତ ପାଇଁ ଜଙ୍ଗଲ ସଂରକ୍ଷଣ ଆଇନ ଲାଗୁ ହୋଇଥିଲା ପିଲାମାନଙ୍କ? ଜାମ୍ମୁ ଆଣ୍ଡ କାଶ୍ମୀର। ଏଠି କାକର ବର୍ଷା ପୁରା ପଡ଼େ ନା ନାହିଁ? ବନ୍ୟ ସୁରକ୍ଷା ଆଇନ କହିସାରିଛି 1972। ବନ୍ୟ ସୁରକ୍ଷା ଆଇନରେ ଅଛି 66 ସେକ୍ସନରେ। ଜଳ ଆଇନରେ ଅଛି ଡ୍ୟାସ୍ ସେକ୍ସନ୍ 64 ସେକ୍ସନ୍। ତମେ ପଡ଼େନି ପରୀକ୍ଷାରେ, ବିଶେଷ କରି କମ୍ ପଡ଼େ। ବିଶେଷ କରି ଡେଟ୍ ଗୁଡ଼ିକ ଆମର ଡେଡ଼ଲାଇନ୍ ବିଶେଷ କରି ମନେ ରଖ, ମସିହା ଗୁଡ଼ିକ ଯାହା ସବୁ ରହିଛି, ସେନ୍ସ କେତେ ଯଦି ପଚାରି କହିଦେବ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦର କାର୍ଯ୍ୟ ବର୍ଣ୍ଣିତ ଅଛି ସେକ୍ସନ୍ 17, 17ରେ। ଏଇଟା ମନେ ରଖିବା ଦରକାର। ଶବ୍ଦ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦର କାର୍ଯ୍ୟ ବର୍ଣ୍ଣିତ ଅଛି 1987। ଏଇଟା ଇମ୍ପୋର୍ଟାଣ୍ଟ ନାହିଁ। ଆକ୍ଟ ଯେଉଁଟା କହୁଛେ EPA, ଧାରଣ କରୁଛି ଚାରୋଟି ଅଧ୍ୟାୟ ଏଥିରେ ଅନ୍ତର୍ନିହିତ ଅଛି। EPAରେ କେତୋଟି ସେକ୍ସନ୍ ଅଛି ପିଲାମାନେ? 26 ସେକ୍ସନ୍। ଏଇଟା 14 ପିଲାମାନେ, 14ଟି ହେବନି, ଭୁଲ ହେବ, ଏଠି ମିଷ୍ଟେକ୍ ଅଛି। ଆଚ୍ଛା, ଆଉ ବିକାଶଶୀଳ ଦେଶର ଜନସଂଖ୍ୟା ବୃଦ୍ଧି ବିକଶିତ ଦେଶ ତୁଳନାରେ ଦ୍ରୁତ। କାହିଁକି ନା ଆମେ ଜାଣିଛେ ଏଇ ଯେଉଁ ବିକାଶଶୀଳ ଏବଂ ବିକଶିତ ଯିଏ ଅଲରେଡ଼ି ଇମ୍ପ୍ରୁଭ୍ ହେଇସାରିଛି, ବିକାଶଶୀଳ ଯେ ହେଉଛି ଧୀରେ ଧୀରେ, ତେଣୁ ଏମାନଙ୍କ ଜନସଂଖ୍ୟା କ'ଣ ହେଉଛି? ଏଇ ଯେଉଁ ବିକାଶଶୀଳ ଗୋଟେ ଦ୍ରୁତ ଅଧିକା ଜନସଂଖ୍ୟା। ଉଦାହରଣ ଆମ ଦେଶ ଭାରତ ବର୍ତ୍ତମାନ ବିଶ୍ୱର ପ୍ରଥମ ଜନସଂଖ୍ୟାର ଅଧିକା, ପୁରା ହାଏଷ୍ଟ ପପୁଲେସନ୍ ରହିଛି। ସମାନତା ଓ ସାମାଜିକ ନ୍ୟାୟ କାହାର ଆବଶ୍ୟକ ଉପାଦାନ ପିଲାମାନେ? ନା ମାନବାଧିକାର ହେଲା, ହ୍ୟୁମାନ୍ ରାଇଟ୍ସ ପିଲାମାନେ ରହୁଛି। ସମାନତା ଏବଂ ସାମାଜିକ ନ୍ୟାୟ ପାଇବା ଗୋଟେ ମାନବ ଅଧିକାର ନା ପରିଶୃଙ୍ଖଳା ହେଇରେ ମାନବାଧିକାର ଗୋଟେ ରହୁଛି। ପରିବେଶ ଉଜୁଡ଼ିବାର କାରଣ ପିଲାମାନଙ୍କ ସମସ୍ତ ଉତ୍ତର ଏମିତି ଗୋଟେ ପକାଇ ତୁମେ ଟିକେ ସେଠି ପିଲାମାନେ ଡିପ୍ଲି ଚିନ୍ତା କରିବ କେଉଁଟା ହେବ। ଦ୍ରୁତ ଶିଳ୍ପାୟନ, ଏଟା ପରିବେଶ ଉଜୁଡ଼ୁଛି ବା ଭାଙ୍ଗି ଯାଉଛି, ପରିବେଶ ହ୍ରାସ ଘଟୁଛି। ଆଉ ଦ୍ରୁତ ସହରୀକରଣ, ଜଙ୍ଗଲ କ୍ଷୟ, ଏଇଟା ମଧ୍ୟ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ବା ବିଭିନ୍ନ ବିକାଶଶୀଳ କାର୍ଯ୍ୟର ଆରମ୍ଭ ଯେଉଁ ଆମେ କରୁଛି, ସେଠି ଜଙ୍ଗଲ ସଫା କରାଯାଉଛି, କେଉଁଠି ବିଲ ବାଡ଼ି ଗୁଡ଼ିକରେ ଘରଦ୍ୱାର କରାଯାଉଛି, କମ୍ପାନୀ ଏଷ୍ଟାବ୍ଲିଶଡ ହେଉଛି, ଏସବୁ ନୁହଁ। ତେଣୁ ଏସବୁ କ'ଣ ହେଉଛି ନା ପରିବେଶ ଉଜୁଡ଼ି ଯାଉଛି। ସମସ୍ତ ଉତ୍ତର ପିଲାମାନେ ହେବ, ସମସ୍ତ ଉତ୍ତର ଠିକ୍ ହେବ। ଜନସଂଖ୍ୟାର ମୃତ୍ୟୁର ହାର କହିଲେ କ'ଣ ହେଉଛି ପିଲାମାନେ? ମୋର୍ଟାଲିଟି। ପିଲାମାନଙ୍କ ମୋର୍ଟାଲିଟି ଥାଏ ଆଉ ଗୋଟେ ନାଟାଲିଟି ଥାଏ ନା। ତେଣୁ ମୋର୍ଟାଲିଟି କ'ଣ ପିଲାମାନେ? ନା ଆମେ ଯାହା କହୁଛେ ମୃତ୍ୟୁ ହାର। ମୃତ୍ୟୁ ହାର କହିଲେ ପିଲା ମୋର୍ଟାଲିଟି, ଏବଂ ଜନ୍ମ ହାର ଥିଲେ ବା ଜନ୍ମ ହାର କହୁଛେ ନାଟାଲିଟି କହୁଛେ। ମନେ ରଖ, ଇଜି ପ୍ରଶ୍ନ। ପ୍ରଶ୍ନ ପଢ଼ୁନି ମୁଁ, ତୁମେ ଏଇଟା ଜାଣିଥିବ, ସମସ୍ତ ଉତ୍ତରଟି ହେଇପାରିବ। ଫେଣି କହିଲା ଡ୍ୟାସ୍ ଜନ୍ମହାର ନାଟାଲିଟି ଓ ଜନସଂଖ୍ୟା ନୂତନ ବ୍ୟକ୍ତିମାନଙ୍କ ପରିପ୍ରକାଶ। ନୂତନ ବ୍ୟକ୍ତି ନାଟାଲିଟି, ଜନ୍ମହାର ଆମେ କହୁଛେ, ତାକୁ ନାଟାଲିଟି କୁହାଯାଏ। କେଉଁ ଜିନିଷ ସହଜ ଓ ଶସ୍ତାରେ ମିଳିଲେ ଅବାଞ୍ଛିତ ଗର୍ଭଧାରଣକୁ ନିୟନ୍ତ୍ରଣ କରାଯାଇପାରିବ? ଏଇଟା ଯେଉଁ ଗର୍ଭନିରୋଧକ ବଟିକା ଥାଏ ଗୋଟେ, ହେଲା, ପ୍ରେଗନେନ୍ସିକୁ ପିଲାମାନେ ଏଇଟା କ'ଣ କରେ ମାନେ ପ୍ରୋଟେକ୍ଟ କରିଥାଏ, ଯେଉଁଟା ଆମେ କହୁଛେ ଗର୍ଭନିରୋଧକ ବଟିକା, ହେଲା। ତାପରେ କହୁଛି କେଉଁଠି ସହରୀକରଣର କାରଣ? ସମସ୍ତ ଉତ୍ତର ଶିଳ୍ପାୟନ ଏସବୁ ଛାଡ଼। କେଉଁଠି ସହରୀକରଣ କୁପ୍ରଭାବ?
ଯୌଥ ପରିବାର ଭାଙ୍ଗି ଯାଉଛି ସହରୀକରଣ ହେବା ଦ୍ୱାରା। ଓକେ ପିଲାମାନେ, ସହରୀକରଣ ହେବା ଦ୍ୱାରା ଯୌଥ ପରିବାର ଭାଙ୍ଗୁଛି। ଆଉ ସବୁ ଜିନିଷର ପଜିଟିଭ୍ ପଏଣ୍ଟ ଥାଏ, ନେଗେଟିଭ୍ ପଏଣ୍ଟ ମଧ୍ୟ ଥାଏ ସବୁ ଜିନିଷର। ଭେରି ସର୍ଟଟା ବି ଆସିଗଲା। ଓକେ, ଗୋଟେ ବାକ୍ୟରେ ଯଦି ଉତ୍ତର ଦିଅ କହିବା ପିଲାମାନେ, ଗୁଡ଼ାକ ସବୁ ଗୋଟେ ଗୋଟେ ଦେଖ ପିଲାମାନେ, ପ୍ରଶ୍ନ ତ ଦେଖାଇ ଦେଉଛି। ଏସବୁ ଗୋଟେ ଗୋଟେ ପଢ଼ୁନି ହେଲା, ତେଣୁ ଗୋଟେ ଇମ୍ପୋର୍ଟାଣ୍ଟ ସେଟା ପଢ଼ୁଛି କେବଳ। ଏକ ପ୍ରକାର ଶରୀର ଗଠନ ରହିଥିବା ହେଲା। ଯଦି ଆମେ ଦେଖିବା, organism with similar morphology who breed amongst themselves to produce fertile offspring are called, ଯଦି ଆମେ କହିବା ପିଲାମାନେ, ସ୍ପିସିସ୍, ଜାତି ହେବ। ଓକେ, ଯେଉଁଟା କହୁଛେ ଜାତି ହେଲା। ଖାଦ୍ୟ ଶୃଙ୍ଖଳାରେ ବଡ଼ ପ୍ରଭାବ ରହିଥିବା ପ୍ରାଣୀ ଜାତି ଯାହାର ଅନୁପସ୍ଥିତି ଯୋଗୁଁ ପରିସଂସ୍ଥାର ଅନ୍ୟ ପ୍ରାଣୀ ଜାତିଙ୍କ ସ୍ଥିତି ବିପନ୍ନ ହୋଇଥାଏ, ତାଙ୍କୁ କ'ଣ କୁହାଯାଇଥାଏ ପିଲାମାନେ? ନା କିଷ୍ଟୋନ୍ ସ୍ପିସିସ୍। ଓକେ, ଆମର ଆମେ କହୁଛେ ପିଲାମାନଙ୍କ ଗୋଟେ କିଷ୍ଟୋନ୍ ସ୍ପିସି। ଓକେ ପିଲାମାନେ, କିଷ୍ଟୋନ୍ ସ୍ପିସି ଗଲାଟା। ଆଉ ଷ୍ଟାର ଫିସ୍, ସମୁଦ୍ର ଓଧ, ଆଫ୍ରିକୀୟ ହାତୀ ସବୁ ଗୋଟେ ପିଲାମାନେ କ'ଣ ନା କିଷ୍ଟୋନ୍ ଜାତି ବା କିଷ୍ଟୋନ୍ ପ୍ରକାର ଜାତିର ଗୋଟେ ଉଦାହରଣ ହେଲା। ଆମେ କହୁଛେ କିଷ୍ଟୋନ୍ ସ୍ପିସି କହିପାରିବା ଏମାନଙ୍କୁ। ଗଣ୍ଡା ପିଲାମାନେ ଗ୍ରାସଲ୍ୟାଣ୍ଡ, ତୃଣଭୂମିରେ ଯାଉଛି ପିଲା, ମନେ ରଖ ଏଟାକୁ। ଏବଂ ପରୀକ୍ଷା ଯଦି ଆସେ, ପରିସଂସ୍ଥାରେ ଅନ୍ୟ ପ୍ରାଣୀଙ୍କୁ ସୁରକ୍ଷା ପ୍ରଦାନ କରୁଥିବା ଜାତିର ପ୍ରାଣୀମାନଙ୍କୁ ଡ୍ୟାସ୍ ଜାତିର ଅନ୍ତର୍ଗତ କରାଯାଇଥାଏ। ଆନିମଲ୍ସ ପିଲାମାନଙ୍କ, animals which protect other animals in an ecosystem, ଗୋଟେ ଇକୋସିଷ୍ଟମ୍ ମଧ୍ୟରେ ଅଦରମାନଙ୍କୁ ସୁରକ୍ଷା କରିଥାଏ, are included under dash species. ପିଲାମାନଙ୍କ, ଅମ୍ବ୍ରେଲା ସ୍ପିସିରେ ଯାଉଛି ବା ଛତାଦୃଶ ଜାତି। ଇଏ ପ୍ରୋଟେକ୍ଟ କରିଥାନ୍ତି ନା, ପ୍ରୋଟେକ୍ଟ କରିଥାନ୍ତି। ଇଜି କ୍ୱେଶ୍ଚିନ୍ ପଢ଼ିନେ ପିଲାମାନେ। ଜନସଂଖ୍ୟା ପପୁଲେସନ୍ ହେବ, ନାଟାଲିଟି ମୋର୍ଟାଲିଟି ଯାଇଛି, ତୁମକୁ ଗୋଟେ କହିସାରିଛି ହେଲା। ତାପରେ ଏଇଟା ଇମ୍ପୋର୍ଟାଣ୍ଟ ଅଛି। ଗୋଟିଏ ଅଞ୍ଚଳରେ ଏକ ନିର୍ଦ୍ଦିଷ୍ଟ ସମୟରେ ଏକ ନିର୍ଦ୍ଦିଷ୍ଟ ଜାତିର ସବୁଠାରୁ ଅଧିକ ଜୀବ ଧାରଣ କରିବାର କ୍ଷମତା ଡ୍ୟାସ୍ କୁହାଯାଏ। ଧାରଣ କ୍ଷମତା, କ୍ୟାରିଂ କ୍ୟାପାସିଟି ପିଲାମାନଙ୍କ ସେଟା। ଅନେକ ଗୁଡ଼ିଏ ଜନସଂଖ୍ୟାର ସମଷ୍ଟିକୁ କ'ଣ କୁହାଯାଏ? ଗୋଷ୍ଠୀ, କମ୍ୟୁନିଟି କୁହାଯାଏ ହେଲା। ଓ ଗର୍ଭନିରୋଧକ ବଟିକା ଡ୍ୟାସ୍ ପ୍ରକାର ଜନ୍ମ ନିୟନ୍ତ୍ରଣ ବ୍ୟବସ୍ଥା ଆମର ଏଇଟା ଅସ୍ଥାୟୀ, ଟେମ୍ପୋରାରୀ ହେଲା। ଏ ଜନ୍ମ ନିୟନ୍ତ୍ରଣ ବ୍ୟବସ୍ଥାଟା କରାଯାଇଛି ହେଲା, ଜନ୍ମକୁ ନିୟନ୍ତ୍ରଣ କରିଦିଏ। ତାପରେ ସ୍ୱାମୀ ବା ସ୍ତ୍ରୀର ଅସ୍ତ୍ରୋପଚାର ଦ୍ୱାରା ବନ୍ଧ୍ୟାକରଣ ଡ୍ୟାସ୍ ପ୍ରକାର ଜନ୍ମ ନିୟନ୍ତ୍ରଣ ବ୍ୟବସ୍ଥା। ଏଇଟା ମଧ୍ୟ ସ୍ଥାୟୀ ଗୋଟେ, ଏଇଟା ପରମାନେଣ୍ଟ କଣ୍ଟ୍ରୋଲ ସିଷ୍ଟମ୍ ଏଇଟା ଗୋଟେ ଆମେ କହୁଛେ ହେଲା। ଗୋଟେ ଛୋଟ ଅଞ୍ଚଳର ଏକ ନିର୍ଦ୍ଦିଷ୍ଟ ସମୟରେ ବାୟୁମଣ୍ଡଳର ଅବସ୍ଥା, ଗୋଟେ ଅଞ୍ଚଳ ଧନ୍ୟ ସେଇ ସମୟ ବା ନିର୍ଦ୍ଦିଷ୍ଟ କଲେ ଗୋଟେ ଟାଇମ୍ର ସେଇ ସମୟରେ ସେ ଅବସ୍ଥାକୁ ଆମେ ମାନେ ୱେଦର କହୁଛେ ହେଲା। The condition of the atmosphere of a small area in a particular time is called weather ହେଲା। ଗୋଟିଏ ବୃହତ ଅଞ୍ଚଳର 32 ବର୍ଷର ହାରାହାରି ପାଗର ଅବସ୍ଥାକୁ ଆମେ କହୁଛେ ଜଳବାୟୁ, କ୍ଲାଇମେଟ୍ କହିଲେ 32 ଇୟର୍ସକୁ ମାନେ କମ୍ପେୟାର କରାଯାଏ, ସେଠି ସେ କଥା ବିଚାର କରାଯିବ 32 ଇୟର୍। ପିଲାମାନଙ୍କ ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। The average weather condition of past 32 years of a large area is called climate. Methane, ଗୋବରରୁ ପ୍ରଚୁର ପରିମାଣରେ ଡ୍ୟାସ୍ ଗ୍ୟାସ୍ ନିର୍ଗତ ହୋଇଥାଏ ପିଲାମାନେ, ମିଥେନ୍ ଗ୍ୟାସ୍ ଯେଉଁଟା ଆମେ କହୁଛେ ହେଲା, ବା ଆମେ କହିପାରିବା a huge amount of methane gas is released from a cow dung ହେଲା। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଓଜନ ସ୍ତର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆସୁଛି। ଓଜନ ସ୍ତର ଆମର ଯେଉଁ ରହିଛି, ଓଜନ ଲେୟାର ଯେଉଁ ରହିଛି ହେଲା, ଓଜନ ସ୍ତରର ହ୍ରାସର ମୁଖ୍ୟ କାରଣ ହେଉଛି ଡ୍ୟାସ୍ ଗ୍ୟାସ୍। ଆମର ପିଲାମାନେ କ'ଣ ନା କ୍ଲୋରୋଫ୍ଲୋରୋ କାର୍ବନ, CFCs। ପିଲା ମନେ ରଖ ଏଇଟା ପିଲାମାନେ, ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ। ଗୋଟିଏ ଏଇଟା ଓଜନ ସ୍ତର ଆମ କମିବା ଦ୍ୱାରା ଆମ ଉପରେ ଇମ୍ପାକ୍ଟ ପଡ଼ୁଛି ହେଲା। ଅତି ବାଇଗଣୀ ରଶ୍ମି ଆସୁଛି, ତାପରେ ଚର୍ମ ରୋଗ ସୃଷ୍ଟି ହେଉଛି, ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଏ। ଗୋଟିଏ ଓଜନ ଅଣୁରେ ଡ୍ୟାସ୍ଟି ଅମ୍ଳଜାନ ଅଣୁ ରହିଥାଏ ହେଲା ପିଲାମାନଙ୍କ, ତିନୋଟି, ଭେରି ଇମ୍ପୋର୍ଟାଣ୍ଟ ହେଲା। ବିଶ୍ୱ ତାପନ ପିଲାମାନେ ଆସିଲା, କହିଲା the gradual increase in the average temperature of the earth surface atmosphere is known as global warming. ବିଶ୍ୱ ତାପନ କହୁଛି ଆମେ ଯେଉଁଟା ପୃଥିବୀ ପୃଷ୍ଠ ଭାଗ ବାୟୁମଣ୍ଡଳର ହାରାହାରି ତାପମାତ୍ରା ବୃଦ୍ଧିକୁ ଆମେ ଗ୍ଲୋବାଲ ୱାର୍ମିଂ କହୁଛୁ। ବହୁତ ଗରମ ହୁଏ, ବିଶ୍ୱ ତାପନ ହେଲା। ଏଇଟା କାରଣ ଏ ଯେଉଁ ଏହା ପାଇଁ ମଣିଷ ଦାୟୀ। ସବୁଜ କୋଠରୀ ଗ୍ୟାସ୍ ପିଲାମାନେ କ'ଣ? ବିଶ୍ୱ ତାପନ ପାଇଁ ଦାୟୀ ଗ୍ୟାସ୍ ଗୁଡ଼ିକୁ ସାମୂହିକ ଭାବରେ କ'ଣ କହୁଛେ? ସବୁଜ କୋଠରୀ ଗ୍ୟାସ୍ ଯେଉଁଟା କହୁଛେ, ଗ୍ରୀନ୍ ହାଉସ୍ ଗ୍ୟାସ୍। କେମିତି ହେଉଛି ନା ଗ୍ଲୋବାଲ ୱାର୍ମିଂ ହେବାରୁ ଏଇଟା ହେଉଛି। The gases responsible for causing global warming are collectively called, ଏ ତାର ଏକତ୍ରିତ ରୂପକୁ ବା ସାମୂହିକ ଭାବରେ ଆମେ ତାକୁ କହୁଛେ ସବୁଜ କୋଠରୀ ଗ୍ୟାସ୍, ଏଗୁଡ଼ା ହେବା ଦ୍ୱାରା ଆମର ବିଶ୍ୱ ତାପନ ବଢ଼ୁଛି, ହେଲା। GWP, global warming potential ଆମେ କହୁଛେ। ତାପରେ ଅଙ୍ଗାରକାମ୍ଳ ଗ୍ୟାସ୍ର ଗ୍ଲୋବାଲ ୱାର୍ମିଂ ପୋଟେନ୍ସିଆଲ ହେଉଛି ଡ୍ୟାସ୍। ପିଲାମାନଙ୍କ 1। ଓକେ। ପୃଥିବୀର ଅଙ୍ଗାରକ କୁଣ୍ଡ ହେଉଛି ଡ୍ୟାସ୍ ଜଙ୍ଗଲ। ଆମର ଅଙ୍ଗାର କୁଣ୍ଡ ପିଲାମାନେ କିଏ ପୃଥିବୀର ନା ଜଙ୍ଗଲ। ଯେଉଁଟା ଇମ୍ପୋର୍ଟାଣ୍ଟ ଖାଲି କହିଦେଉଛି, ଏଇଟା କାର୍ବନ ଫୁଟପ୍ରିଣ୍ଟଟା ଇମ୍ପୋର୍ଟାଣ୍ଟ ଅଛି, ତାକୁ ଟିକେ ଦେଖିଥାଅ। ସେକେଣ୍ଡରେ ଦ୍ୱିତୀୟକ ଇମ୍ପୋର୍ଟାଣ୍ଟ। ତାପଜ ବିଦ୍ୟୁତ କେନ୍ଦ୍ରରେ ଡ୍ୟାସ୍ ଜୀବାଶ୍ମ, ଆମେ କହୁଛେ କୋଇଲା, ଯେଉଁଟା କୋଏଲ୍ ହେଲା। ଏଇ ଯେଉଁ କୋଇଲାକୁ ଆମେ କହୁଛେ କ'ଣ ନା type of fossil fuel is used. ଆମର କେଉଁଠି ହେଇଥାଏ ଏଇଟା? ତାପଜ ବିଦ୍ୟୁତ କେନ୍ଦ୍ରରେ ହେଲା। ଓଜନ ସ୍ତର ବାୟୁମଣ୍ଡଳ ଡ୍ୟାସ୍ ସ୍ତର ରହିଛି ପିଲା କେଉଁଠି ନା ଷ୍ଟ୍ରାଟୋସ୍ଫିୟର ରହିଛି। ତାପରେ ଏଇଟା ପିଲାମାନଙ୍କ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼, ଏଇଟା ପିଲାମାନେ ଏଇଟା ଟିକେ ପଢ଼ି ଦେଇଥାଅ। ତାଇୱାନ ମାନଙ୍କ ପୃଥିବୀର ଆବର୍ଜନା ଦ୍ୱୀପ ଭାବରେ ଡ୍ୟାସ୍କୁ ନାମିତ କରାଯାଇଛି ପିଲାମାନେ ତାଇୱାନ। ଓକେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଇଟା ଦେଖିଦିଅ, 2022। ଭାରତ ଏଇ ତାରିଖରୁ କ'ଣ କରୁଛି ନା ବ୍ୟବହୃତ ପ୍ଲାଷ୍ଟିକ୍ ପଦାର୍ଥର ଉତ୍ପାଦନ, ଆମଦାନୀ, ମହଜୁଦ, ପରିବହନ ଓ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଇଛନ୍ତି 2000 1 ଜୁଲାଇ 2022ରୁ। ଭାରତର ପ୍ରଥମେ ଡ୍ୟାସ୍ ମସିହାରେ କେତେ ନା 2019ରେ ମୋଟରଯାନ ଟୁକୁରାକରଣ ନୀତି ପ୍ରଣୟନ କରାଯାଇଥିଲା। ତାପରେ the full form of AVSP, authorised vehicle scrapping facility, ଯେଉଁଟା 2019ରୁ ଯେଉଁଟା କରାଯାଇଛି ହେଲା। ତାପରେ ପିଲାମାନେ ଦେଖ, ଏଇଟା ଫେମ୍ ଇଣ୍ଡିଆ ଟିକେ ଦେଖିଦେଇଥାଅ। ତାପରେ FAME India is faster adoption and manufacturing of hybrid and electric vehicles in India. ଏଇ ଯେଉଁ ଆମର ହାଇବ୍ରିଡ୍ ଘରିକା ରହିବ, ଏଦ୍ୱାରା କ'ଣ ହେବ ପିଲାମାନେ? ହାଇବ୍ରିଡ୍ ଗୁଡ଼ା ନା ପଲ୍ୟୁସନ୍ କମ୍ କରିବ ହେଲା। ଫେମ୍ ଇଣ୍ଡିଆ ଯେଉଁଟା ଆମେ କହୁଛେ faster adoption and manufacturing of hybrid and electric vehicles in India, FAME, FAME ଟୁଟା ମନେ ପିଲାମାନେ ମନେ ରଖିଲେ ଟିକେ ଭଲ ହେବ, କିନ୍ତୁ ତଥାପି ଏଇଟା ଇମ୍ପୋର୍ଟାଣ୍ଟ ନାହିଁ। ପିଲାମାନେ, ଏହା ଥିଲା +3 first semester arts, science, commerce for all universities and autonomous colleges of Odisha ସମସ୍ତଙ୍କ ପାଇଁ ଭ୍ୟାଲ୍ୟୁ ଏଡେଡ୍ କୋର୍ସ ଭିଏସ୍ସିର ଫୋର୍ଥ ୟୁନିଟ୍ର ମହାମାରାଥନ କ୍ଲାସ୍ ହେଲା, କେବଳ ସର୍ଟ କୋଶ୍ଚିନ୍। ଏବଂ ଏ ପ୍ରଶ୍ନ ଯଦି ପିଲାମାନେ ତୁମମାନଙ୍କ 2 ମାର୍କସରେ ପକାଇବ, ଆଉ ଟିକେ ଦୁଇପଦ ଏକ୍ସପ୍ଲେନ୍ କରିଦେଲେ ତୁମେ ସେଠି 2 ମାର୍କସ୍ ମଧ୍ୟ ପାଇଯିବ। ଠିକ୍ ଅଛି ପିଲାମାନେ? ତ ସମସ୍ତେ ପ୍ଲେ ଲିଷ୍ଟ ଚେକ୍ କରିଥାଅ, ପ୍ଲେ ଲିଷ୍ଟରେ ଅନେକ ଭିଡ଼ିଓ ହେଇକି ଅଛି। ଆଉ କେମିତି କ'ଣ ଲାଗିଲା ଭିଡ଼ିଓଟା ମୋତେ ନିହାତି କମେଣ୍ଟ ଜଣାଇବା। ଆଉ ସମ୍ପୂର୍ଣ୍ଣ ସବୁ କ୍ଲାସ୍ କରିବା, ସବୁ ଅନର୍ସ, ସବୁ କମ୍ପଲସରି ସବଜେକ୍ଟର ରହୁଛି। ଜୟ ଜଗନ୍ନାଥ, God bless you all.